ତାଙ୍କର ଜୀବନ ଜୀବିକା ବଞ୍ଚିବା ରାହା ଯୋଗାଇବାର ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ କାମ କରିଛୁ। ମୁଁ ଏଠାରେ ଦେଖୁଥିଲି ଯେ ଆମେ ଲେବର କାର୍ଡ଼ 5.5 50,000 ଆମେ ଲେବର କାର୍ଡ଼ ଦେଇଛୁ, 5,500 ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେଇଛୁ। ଆମେ ଅନେକ ଗୁଡ଼ିଏ 150 ଗାଁକୁ ଆମେ ସଂଯୋଗ କରିବାର ବ୍ୟବସ୍ଥା ବି ରଖିଛୁ, ବ୍ରିଜ୍ ତିଆରି କରିବାର ବ୍ୟବସ୍ଥା ବି ରଖିଛୁ ଏବଂ ଆଗାମୀ ଦିନରେ ଏଠି ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ରେଲୱେର ପର୍ଯ୍ୟନ୍ତ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଏସବୁ ନିଷ୍ପତ୍ତି ଭିତରେ ଆଜିକା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ନବରଙ୍ଗପୁରର ବିକାଶ ବୋଲିକି ମୁଁ ଅନୁଭବ କରୁଛି।
ବି ଟକ୍କର ହେଇଛି ଆମ ମଣ୍ଡେଇ ପଡ଼ିଆରେ, ମଣ୍ଡିଆ ମଞ୍ଚରେ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ନବରଙ୍ଗପୁର ମଣ୍ଡେଇ ମହୋତ୍ସବ ତାର ଆଜି ଉଦଯାପନୀ ଉତ୍ସବ। ମଣ୍ଡେଇ ମହୋତ୍ସବ ଏ ସାଂସ୍କୃତିକ ମହୋତ୍ସବ। ଆମର ଯେଉଁ ଲୋକକଳା ଅଛି, ଲୋକ ଗୀତ, ଲୋକ ସଙ୍ଗୀତ, ଲୋକ ବାଦ୍ୟ, ଇଏ ଆମର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ। ତାକୁ ଆହୁରି ବି ସମୃଦ୍ଧି କରିବା ପାଇଁ ଏ ମଣ୍ଡେଇ ମହୋତ୍ସବ। ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥାକୁ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲି, ତାର ଅର୍ଥ ଆମେ କ'ଣ ଛେଳି ବୋଲି ଆମେ କିଛି କରୁ। ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ଆଜି ଯେଉଁ ଆଦିବାସୀ ଛାତ୍ରଛାତ୍ରୀଙ୍କର କଥା, ଏତେ ବର୍ଷ ରହିବା ଭିତରେ ତାଙ୍କର ଯେଉଁ post matric scholarship, pre matric scholarship, ତାର ତ ବୃଦ୍ଧି କଲେ ନାହିଁ। ସେମାନେ କେମିତି ଖାଉଥିଲେ, କେମିତି ରହୁଥିଲେ, ଏକଥା ଚିନ୍ତା କଲେ ନାହିଁ। ଆଜି 17 ମାସର ମୋହନ ମାଝୀଙ୍କ ସରକାର ଯେଉଁଟା 10,500 ଥିଲା, ତାକୁ 16,000 ବୃଦ୍ଧି କରିଛନ୍ତି ଏବଂ ଯେଉଁଟା ଝିଅମାନଙ୍କର 11,000 post matric, pre matric scholarship ପାଉଥିଲେ, ତାକୁ ଆଜି 17,000କୁ ବୃଦ୍ଧି ହେଇଛି। ତାର ଅର୍ଥ ନିଶ୍ଚୟ ଆଦିବାସୀ ଛାତ୍ରଛାତ୍ରୀମାନେ, ଆଦିବାସୀ ଏବଂ ହରିଜନ ST SC ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ଅନ୍ତେବାସୀ, ସେମାନେ ଆଜି ଅଧିକା ଟଙ୍କା ପାଇବେ ଏବଂ ସେମାନେ ଭଲରେ ଖାଇବେ, ଭଲରେ ରହିବେ, ଭଲରେ ପିଇବେ, ତା ପାଇଁ ବ୍ୟବସ୍ଥା। ଆଜି ଆମେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆମ ସରକାର କଲେ ଏବଂ 10,80,000 ପିଲାଙ୍କୁ ଆଜି ଆମେ ଦେଲୁ।
ବେଶୀ ଗୋଟେ କ୍ୱେଶ୍ଚନ୍ କ'ଣ କହିଦିଅ।
ସାର୍, ଏଇ ସରକାରୀ କାର୍ଯ୍ୟକ୍ରମରେ ରାଜନୀତି ପ୍ରସଙ୍ଗ ଉଠେଇବାଟା କେତେ ଦୂର ଠିକ ହେଲା?
ଆଜି କିଷାନର କଥା କୁହନ୍ତୁ, 3100 ଟଙ୍କା। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହେଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି। ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ। ନଚେତ୍ ଆଜିର ମଞ୍ଚ ହେଉଛି ପ୍ରକୃତରେ ଏ ଭାଇଚାରାର ମଣ୍ଡେଇ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ। ଆମେ ଏଠି ସମସ୍ତେ ମିଳିମିଶି କେମିତି ଆମେ ଆମ ସାଂସ୍କୃତିକ, ଆମ ଯେଉଁ ସଂସ୍କୃତି ପରମ୍ପରା ଅଛି, ସେଟା କେମିତି ଉଜ୍ଜୀବିତ ରହିବ ଆଉ ସବୁଦିନ ପାଇଁ ଆମେ କେମିତି ତାକୁ ବଜାଇ ରଖିବା ଏବଂ ବିଶ୍ୱ ଦରବାରରେ ବି ତାର ପରିଚୟ କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବା କଥା। କିନ୍ତୁ ସମୟ ସମୟରେ ଭୁଲି ଯାଉଛନ୍ତି ଏବଂ ଅଲଗା ରାସ୍ତା ଗ୍ରହଣ କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି। ତେଣୁ କିନ୍ତୁ ଯେ କଥା ନୁହଁ, ଫିର୍ ବି ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଏଠି ଭାଇଚାରା ସୃଷ୍ଟି କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ଏବଂ ଆଗାମୀ ଦିନରେ ବି ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ। Thank you.
Thank you, thank you.
Thank you sir.
ଜିଲ୍ଲାର ଭାଇଚାରା ଏବଂ ଏକତା ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ଆଣିବା ପାଇଁ ମଣ୍ଡେଇ ମହୋତ୍ସବ କରାଯାଏ। ତା ସହିତ।
ଫସଲ ଦେଲା ଜବର। ଧାନ ମଣ୍ଡିଆ ସୁଆ ଜନ୍ଦରା ଡାଣ୍ଡା ଦେଖା ଅମଲ କଲୁ ଜବର।
ଏସୁଲ ଭରସା ନିକ ଭରସା ଦେଖା ଫସଲ ହେଲା ଜବର। ଧାନ ମାଣ୍ଡିଆ ସୁଆ ଜନ୍ଦରା ଡାଣ୍ଡା ଦେଖା ଅମଲ କଲୁ ଜବର।
ଚୋରା